Hello and welcome to my channel Teach for Odisha. Teach for Odisha ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ଏହି ଭିଡ଼ିଓ। ଆଜିର ଏହି ଭିଡ଼ିଓ କୌଣସି ପାଠପଢ଼ା ଉପରେ ହେବ ନାହିଁ। ଆଜିର ଏହି ଭିଡ଼ିଓ ହେବ ମୋର ନିଜର ବ୍ୟକ୍ତିଗତ, ମୋର ବ୍ୟକ୍ତିଗତ କଥା ଉପରେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପାଇଁ ଯାଉଛେ। ଦେଖନ୍ତୁ, ସେଦିନ ଥିଲା 2020 ମସିହା ସେପ୍ଟେମ୍ବର 5 ତାରିଖ, ଯେଉଁଦିନ ମୁଁ ମୋ ନିଜର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ଇଚ୍ଛା ପ୍ରକାଶ କଲି ଏବଂ ସେମ୍ ଡେ ରାତି 9ଟାରେ ମୁଁ ଟିଚ୍ ଫର୍ ଓଡ଼ିଶା ନାଁ ଦେଇ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କଲି। ଚ୍ୟାନେଲ୍ଟି ସରୁ ସରୁ ପାଖାପାଖି 12ଟା ବାଜି ସାରିଥିଲା ଏବଂ ମୋର ପ୍ରଥମ ଭିଡ଼ିଓ 6 ତାରିଖ ହେଇଗଲା ଚ୍ୟାନେଲରେ ଅପଲୋଡ଼ ହେବା ପାଇଁ। ମୁଁ 12ଟା ଭିତରେ କରିବା ପାଇଁ ଚେଷ୍ଟା କରିଥିଲି। ସେପ୍ଟେମ୍ବର 5 ତାରିଖ ଥିଲା, ଗୁରୁ ଦିବସ ଥିଲା। ମୁଁ ଜଣେ ଶିକ୍ଷକ, ତ ଗୋଟେ ଶିକ୍ଷକ ଭାବରେ ଓଡ଼ିଶାର ପିଲାମାନଙ୍କ ପାଇଁ ଏ ପାଣ୍ଡାମିକ୍ ସିଚୁଏସନ୍ରେ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ମୋ ମନରେ ଭାବିଲା ମୁଁ ମଧ୍ୟ କିଛି କରିକିରି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ନୂଆ କରିକି ଦେଖେଇବି। ତ ବିଷୟବସ୍ତୁ ଚୁଜ୍ କରିଥିଲି ବୈଦିକ ଗଣିତକୁ। ବୈଦିକ ଗଣିତରେ ମୁଁ ପିଲାମାନଙ୍କୁ ଏପରି ଶିଖେଇବି ଯେ ଓଡ଼ିଶାର ଶିକ୍ଷାର୍ଥୀମାନେ ବୈଦିକ ଗଣିତ ପଢ଼ି ଗଣିତ ପ୍ରତି ଡରକୁ ଦୂର କରିବା ପାଇଁ ଚେଷ୍ଟିତ ହେବେ। ସେଥିପାଇଁ ମୁଁ ଆରମ୍ଭ କରିଥିଲି। ସାଧାରଣ ଭାବରେ କହିବାକୁ ଗଲେ ମୁଁ ଜଣେ ଶିକ୍ଷକ ହୋଇଥିଲେ ବି ଏମିତି ଜଣେ ଶିକ୍ଷକ ନୁହଁ ଯିଏକି ଦୁନିଆକୁ ବଦଳାଇ ଦେଲା ବାଲା ଶିକ୍ଷକ। ତେଣୁ ମନରେ ଲାଗିଲା, ୟୁଟ୍ୟୁବରେ ଯଦି ମୁଁ କିଛି କିଛି ପଢ଼ୁଛି ତ ମୋ ଜ୍ଞାନ ତ ନିଜେ ବଢ଼ିବ ଏବଂ ମୁଁ ମଧ୍ୟ ଶିକ୍ଷାର୍ଥୀମାନଙ୍କୁ ସେଇ ଜ୍ଞାନକୁ ବାଣ୍ଟି ପାରିବି। ଯାହାଫଳରେ ମୁଁ ବୈଦିକ ଗଣିତ ପଢ଼ିବା ଆରମ୍ଭ କଲି ଏବଂ ବୈଦିକ ଗଣିତ ପଢ଼ିବା କରିଚାଲିଲି ଏବଂ ମାସେ 10 ଦିନ ଭିତରେ ମଧ୍ୟ 300 ସବସ୍କ୍ରାଇବର ମୋର ହୋଇସାରିଥିଲା। ବହୁତ ଭଲ ଚାଲିଥିଲା, ମୁଁ କରୁଥିଲି। କିନ୍ତୁ ମୋତେ ଲାଗିଲା ଯେ ଯେତିକି ଯିବା କଥା ଏ ଯେଉଁ ଚ୍ୟାନେଲ୍, ମୋ ଭାବନାରେ ମୁଁ ଯାହା ଦେଖୁଥିଲି ଯେ ଯେତିକି ଯିବା କଥା ସେତିକି ଯାଉନି। ତ ଆଜି ବି ସମୟ ଏମିତି ହେଇଛି ଯେ ପିଲାମାନଙ୍କ ପାଖରେ ମୋବାଇଲ ନାହିଁ, ପିଲାମାନେ ମୋବାଇଲ ଦ୍ୱାରା ଦେଖି ନପାରି ଦେଖିପାରୁନାହାନ୍ତି, ତ ସେମାନଙ୍କ ପାଖରେ ମୁଁ ପହଞ୍ଚି ପାରିନି। ସେତେବେଳେ ଚାଲିଥିଲା ନିଷ୍ଠା ଟ୍ରେନିଂ। ନିଷ୍ଠା ଟ୍ରେନିଂ ଯେଉଁଟା ଗତ ବର୍ଷ ଚାଲିଥିଲା, ସେଇ ଗତ ବର୍ଷ ଟ୍ରେନିଂରେ ଯେତେବେଳେ ମୁଁ ଦେଖିଲି ହିନ୍ଦୀ ଇଂଲିଶରେ କନଭରସେସନ୍ ହେଉଛି, ଡବିଂ ହେଇଛି, ତ ମୋତେ ଲାଗିଲା ନାଇଁ, ମୁଁ ଏତିକି ବେଳେ ଏଇଠି ମୋତେ କରିବା ପାଇଁ ପଡ଼ିବ। ଶିକ୍ଷକ ବନ୍ଧୁମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମକୁ ଆପଣାଇବା ପାଇଁ ମୋତେ ସେମାନଙ୍କ ପାଇଁ ଭିଡ଼ିଓ କରିବାକୁ ପଡ଼ିବ ଏବଂ କିଛି ସେମାନଙ୍କର ସମସ୍ୟାକୁ ଦୂର କରିପାରିବି। ସେଥିପାଇଁ କିଛି ଭିଡ଼ିଓ କଲି ମୁଁ, ଯେଉଁ ଭିଡ଼ିଓ ଗୁଡ଼ା ଅଲରେଡ଼ି ନିଷ୍ଠାରେ ଥିଲା, ମୁଁ ମୋ ନିଜ ହିସାବରେ କରିଥିଲି। ମୋର କଷ୍ଟକର ଥିଲା ସେତେବେଳେ, କିନ୍ତୁ ସେତିକି ସଫଳତା ପାଇପାରିନଥିଲି। ଏମିତି ସମୟ ଆସିଲା, ମୋତେ ଡିଷ୍ଟ୍ରାକ୍ସନ୍ ଆସିଲା, ମୋତେ ପ୍ରୋକ୍ରାଷ୍ଟିନେସନ୍ ଆସିଲା। ଗୋଟେ ଡିଷ୍ଟ୍ରାକ୍ସନ୍, ପ୍ରୋକ୍ରାଷ୍ଟିନେସନ୍ କଥା ଏଡ଼େଇବା ପାଇଁ ହେଲେ ବହୁତ ମୋର ବନ୍ଧୁ ଥିଲେ, ୟୁଟ୍ୟୁବର ବନ୍ଧୁ ମୁଁ କହିପାରିବି, କାହିଁକିନା ମୁଁ ଯେହେତୁ ୟୁଟ୍ୟୁବକୁ ଚାଲି ଆସିଥିଲି, ତ ୟୁଟ୍ୟୁବର ବନ୍ଧୁମାନେ ସେତେବେଳେ କୋଶ୍ଚିନ୍ ଦେବା ଆରମ୍ଭ କରିସାରିଥିଲେ। ସେମାନେ ଦ୍ରୁତ ଗତିରେ ତାଙ୍କମାନଙ୍କର ଚ୍ୟାନେଲକୁ ଆଗକୁ ନେଇଯାଉଥିଲେ। ଫ୍ରଷ୍ଟ୍ରେସନ୍ ଆସିଲା। ସେହି ସମୟରେ ଜଣେ ଦାଦା ହିସାବ ଭାବେ ଆମର ପରିଚୟ ଘରର, ତାଙ୍କର ଦେହାନ୍ତ ହେଲା। ତ ସେ ଦେହାନ୍ତ ହେଲା ପରେ ମାନସିକ ସ୍ତରରେ ମୁଁ ବହୁ ଦୁଃଖ କଲି, କାହିଁକି ନା ସେତେବେଳେ ସିଏ ବି ଆମ ଛୋଟବେଳୁ ସେ ଦାଦା ସବୁ ଆମେ ସାଙ୍ଗ ହେଇ ଖେଳୁଥିଲୁ, ଆଉ ବଡ଼ ଦୁଃଖ ଲାଗିଲା ସେତେବେଳେ ମୋତେ। ଏବଂ ଜୀବନ କ'ଣ, ଜୀବନର ମାନେ କ'ଣ, ଏସବୁ ଜିନିଷକୁ ମୋତେ ଫିଲ୍ ଲାଗିଲା ସେତେବେଳେ। ତ ମୁଁ ଆଗକୁ ଫ୍ରଷ୍ଟ୍ରେସନ୍ ହେଇଗଲା ପରେ ଆଉ ଭିଡ଼ିଓ କରିପାରିଲି ନାହିଁ, ଯାହାଫଳରେ ଆଗାମୀ ସମୟରେ ଭିଡ଼ିଓରେ ମୁଁ ପଛେଇ ଗଲି ନିଷ୍ଠା ଟ୍ରେନିଂ କରିବାରେ। ଏମିତି ସେ ପ୍ରଭାବ ପଡ଼ିଲା ପାଖାପାଖି ଜୁନ୍ ମାସ ପର୍ଯ୍ୟନ୍ତ, 2021 ଜୁନ୍ ମାସ ପର୍ଯ୍ୟନ୍ତ ମଧ୍ୟ ମୁଁ ଆଉ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। ଡିଷ୍ଟ୍ରାକ୍ସନ୍ ଏଇଥିପାଇଁ ହେଲା ଯେ ସମସ୍ତେ ଖାଲି କପି ପେଷ୍ଟରେ ଗୁରୁତ୍ୱ ନେଉଛନ୍ତି, ଭାଇରାଲ୍ ଭିଡ଼ିଓଜ୍ ନେବାକୁ ଚାହୁଁଛନ୍ତି, ନୂଆ କିଛି କରିବା ପାଇଁ ଚାହୁଁନାହାନ୍ତି। ଯଦି ନୂଆ କିଛି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ କେମିତି ହେବ? ପୁନର୍ବାର ମାନସିକ ସ୍ତରରେ ଦୃଢ଼ ହେଇକି କିଛି ଚେଷ୍ଟା କଲି। ୟା ଭିତରେ ମୁଁ ଅନେକ ଜିନିଷକୁ ଚେଞ୍ଜ କରିଛି, ଅନେକ ଜିନିଷର ଶିଖିଛି। ହଁ, ଏଇଟା ସତ, ଟେକ୍ନିକାଲ୍ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ମଧ୍ୟ ଗୋଟେ ସାଧାରଣ ଶିକ୍ଷକ ଭାବରେ କାମ କରୁଥିଲି। କମ୍ପ୍ୟୁଟର ନଲେଜ ମୋ ପାଖରେ ନଥିଲା, ଭିଡ଼ିଓ କେମିତି କରାଯାଏ, ଭିଡ଼ିଓ କେମିତି କ'ଣ କରାଯାଏ, କିଛି ମୋତେ ଜଣା ନଥିଲା। ତ ଧୀରେ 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 ସେସବୁ ସିନା ଶିଖିଲି, କିଛି କିଛି ଶିଖିଛି ଆପଣମାନଙ୍କର ଇଏରୁ ହଉ, ନିଜର ଚେଷ୍ଟା ଦ୍ୱାରା ମୁଁ ବହୁ କଷ୍ଟ କରି ସେସବୁ ଜିନିଷ ଶିଖିବା ପାଇଁ ଚେଷ୍ଟା କଲି ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ ପୁଣି ଲାଇନ୍କି ଆସିଲି, ପୁନର୍ବାର ନିଷ୍ଠା 3.0 ଆରମ୍ଭ ହେଇଛି ଏବଂ 3.0ରେ ମଧ୍ୟ ଭିଡ଼ିଓ କରିବାର ଚାଲିଲି। ଏଥରକ ଟିକେ ଗତ ବର୍ଷ ପରି ଆଉ ଟିକେ ଜୋସ୍ରେ ଥିଲି। ଭିଡ଼ିଓ କରିବି, ଅନ୍ୟମାନଙ୍କୁ ଦେଖେଇବି, ଅନ୍ୟମାନେ ଖୁସି ହେବେ। ପ୍ରକୃତରେ ମଣିଷ ଯାହା ଚାହେଁ ତାହା ମିଳେନି, ଆଉ ଯାହା ମିଳେ ସେ କେବେ ଚାହିଁନଥାଏ। ସେଥିପାଇଁ ଆଜି ହେଉଛି ନଭେମ୍ବର 14 ତାରିଖ, ପିଲାମାନଙ୍କର ଦିବସ, ଶିଶୁ ଦିବସ। ଆଜିର ଦିବସରେ ମୁଁ ଏ ଭିଡ଼ିଓଟିକୁ ଏଇଥିପାଇଁ ଅପଲୋଡ଼ କରିବା ପାଇଁ ଯାଉଛି ଯେ ମୁଁ ମୋର ମାନସିକ ସ୍ତରରେ କିଛି ଜିନିଷ ଶିଖିଲି। କନସିଷ୍ଟେନ୍ସି ନ କରିବା ଦ୍ୱାରା, ରେଗୁଲାରିଟି ମେଣ୍ଟେନ୍ ନ କରିବା ଦ୍ୱାରା ମୋର କ'ଣ ଅସୁବିଧା ହେଲା ଏବଂ ସେଇ କଣ୍ଟିନ୍ୟୁଟି ଡିଫରେନ୍ସ ନ କରିବା ପାଇଁ, ସେଇ କଣ୍ଟିନ୍ୟୁଟିକୁ ଆଉ ଆଗକୁ ନ ହେବା ପାଇଁ ମୁଁ ଚେଷ୍ଟିତ ହେବି ଏବଂ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ପୁଣି ବୈଦିକ ମାଥମେଟିକ୍ସ ଗଣିତର ପୂର୍ବ ଜ୍ଞାନ, ଯେଉଁଟାକି ମୁଁ ଭୁଲି ଯାଇଥିଲି, ହଜି ଯାଇଥିବା ସଂସାରକୁ ପୁଣି ଯୋଡ଼ିବାକୁ ଯାଉଛି। ଆଜିର ଦିନରୁ ପୁଣି ଆରମ୍ଭ କରିବି ସେଇ ଗଣିତର କଥା। ସେଥିପାଇଁ ଆପଣମାନଙ୍କ ସାମ୍ନାରେ ମୁଁ ମୋର ବକ୍ତବ୍ୟ ରଖିଲି। ବକ୍ତା ନୁହେଁ ମୁଁ, ଜ୍ଞାନୀ ନୁହେଁ ମୁଁ, ହେଲେ ଜ୍ଞାନର ପିପାସୁ ମୁଁ। ନିଶ୍ଚିନ୍ତ କରିକି ଦେଖେଇବି ଆପଣମାନଙ୍କ ସାମ୍ନାରେ ଆଖିରେ ଆଖି ମିଶେଇ। ମୁଁ ଆଜି କହୁଛି, ଓଡ଼ିଶାକୁ ବଦଳାଇବାରେ ମୋର ଯେଉଁ ନିଜସ୍ୱ ଚିନ୍ତାଧାରା ଅଛି, ସେଦିନେ ରଙ୍ଗ ଆଣିବ, ସେଦିନେ ରଙ୍ଗ ଆଣିବ। ଆମେ ସମସ୍ତେ ବଦଳିବା, ଆମେ ସମସ୍ତେ ଗର୍ବ କରିବା ଯେ ନାଇଁ, ଆମ ଓଡ଼ିଶା କୌଣସି ପଛରେ ନୁହେଁ, ସିଏ ଆହୁରି ଆଗକୁ ଯିବ, ବହୁତ ଆଗକୁ ଯିବ, ବହୁତ ଆଗକୁ ଯିବ। କେହି ରୋକିପାରିବେ ନାହିଁ ଓଡ଼ିଶାକୁ। ତ ଆଜିର ଭିଡ଼ିଓକୁ ଏଇଠି ରଖି ମୁଁ ବିଦାୟ ନେଉଛି ଆପଣମାନଙ୍କ ସାମ୍ନାରୁ ଏବଂ ଶେଷରେ ଏତିକି ଅନୁରୋଧ କରିବି, ଶିକ୍ଷକ ବନ୍ଧୁ, ଲାଗି ପଡ଼ନ୍ତୁ, ଲାଗି ପଡ଼ନ୍ତୁ ଆଉ ଲାଗି ପଡ଼ନ୍ତୁ ଯେ ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି। ମୁଁ ଲାଗିବା ଆରମ୍ଭ କରିଥିଲି ଏବଂ କରିବି ମଧ୍ୟ। ଏତିକିରେ ରହୁଛି। ବନ୍ଦେ ଉତ୍କଳ ଜନନୀ।